ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଆପଣଙ୍କ ଲାଗି ଆଜକା ନେଇକରି ଆସିଛେ ଗୋଟେ ବହୁତ ବଢ଼ିଆ ଟ୍ରିକ୍, ଯାର ନାଁ ହଉଛେ ଜିମେଲ୍ ଆଇଡି କେମିତି ବନାମା। ଜିମେଲ୍ ଆଇଡି ବନାବାଟା ତାମାନେ ଗୋଟେ ଅତି ସହଜ ଉପାୟ, ଆଉ ଯେନ୍ଟା ବନାବାର୍ ଲାଗି ମିନିଟେ ଲାଗ୍ସି ଆଉ ସେଟା ବି ଫ୍ରିରେ। ଆମେ ଯେତେଟା ଚାହ୍ମା ଇମେଲ୍ ଆଇଡି ବନେଇ ପାର୍ମା। ତ ଜିମେଲ୍ ଆଇଡି ବନାବାର ଆଗରୁ ମୁଇଁ ଗୋଟେ କଥା କହି ରଖୁଛେ, ଜିମେଲ୍ ଆଇଡି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ। ଜିମେଲ୍ ଆଇଡି ତାମାନେ ପ୍ରତ୍ୟେକ ଜିନିଷରେ ଲାଗୁଛି, ଟେକ୍ନିକାଲ ଆମର କେନ୍ସି ବି ଜିନିଷରେ ଜିମେଲ୍ ଆଇଡ଼ିଟେ ଆମର ନିହାତି ଦରକାର ହେ। ଜିମେଲ୍ ଆଇଡି ତାମାନେ ଆମର ପ୍ଲେ ଷ୍ଟୋର୍ ଯେତେବେଳେ ଖୋଲମା, ଇମେଲ୍ ଆଇଡି ଦରକାର। ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଯେତେବେଳେ ଖୋଲମା, ଇମେଲ୍ ଆଇଡି ଦରକାର। ଏନ୍ତା ଟେକ୍ନିକାଲ କେନ୍ସି ବି ଜିନିଷ ଯଦି ଆମେ ଓପନ୍ କରୁଛୁଁ, ସେଟାକେ ଲଗ୍ଇନ୍ କରବାର୍ ଲାଗି ଆମକୁ ଜିମେଲ୍ ଆଇଡ଼ିଟେ ଦରକାର ହିଁ ଦରକାର ହେ। ତ ଜିମେଲ୍ ଆଇଡି ଖୋଲବାଟା ଏକଦମ ସହଜ ହେ। ମୁଇଁ ଆପଣଙ୍କୁ ଅତି ସରଳ ଭାବରେ ଆପଣଙ୍କୁ ବତେଇ ନଉଛେ। ଦେଖୁନ୍, ଚାଲୁନ୍ ଆମେ ଆମର ମୋବାଇଲ ସ୍କ୍ରିନ୍ ଉପରକେ।
ପଳେଇ ଆଇଲା
ଇନୁ ଆମେ ଦେଖମା ଜିମେଲ୍। ଜିମେଲ୍ ଆପ୍ସକେ ଓପନ୍ କର୍ମା। ଜିମେଲ୍ ଆପ୍ ଓପନ୍ କଲା ପରେ ଆମର ଇ ଏରୋ ଦିଆ ହେଇଥିବା ଆଇକନ୍କେ ଟଚ୍ କର୍ମା। ଆଇକନ୍କେ ଟଚ୍ କଲା ପରେ ତଲକେ ଦେଖମା ଆମେ add another account. Add another ଆକାଉଣ୍ଟକେ touch କଲା ପରେ ଆମେ ପଳେଇ ଆମା ସେଟଅପ୍ ଇମେଲ୍। ସେଟଅପ୍ ଇମେଲ୍କେ ଫାଷ୍ଟ ଅଛି ଆମର ଗୁଗୁଲ୍। ଗୁଗୁଲ୍କେ ଟଚ୍ କର୍ମା। ଗୁଗୁଲ୍କେ ଟଚ୍ କଲା ପରେ ଆମେ ପଳେଇ ଆମା, ଆଉ ଗୋଟେ ଦେଖାବା ଚେକିଂ ଇନଫୋ। ମୋର ଗୋଟେ ସ୍କ୍ରିନ୍ ଲକ୍ ଆସିଲା, ମୁଇଁ ଏନାବଲ୍ କରିଦେଉଛେଁ। ତ ନେଟ୍ ଟିକେ ସ୍ଲୋ ଅଛେ। ତ ଖୋଲିଗଲା। ଆମର ଦେଖମା ତେର କ୍ରିଏଟ୍ ଆକାଉଣ୍ଟ। କିଏ କ୍ରିଏଟ୍ ଆକାଉଣ୍ଟକେ ଟଚ୍ କର୍ମା। ତେର ପଳେଇ ଆମ କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ପରେ ଫର୍ ମାଇ ସେଲ୍ଫ, ଆମେ ନିଜର ଲାଗି ବନଉଛୁ। ତାପରେ ଏନୁ ଆମକୁ ଦେବାର ପଡ଼ବା ଫାର୍ଷ୍ଟ ନେମ୍ ଆଉ ସର୍ ନେମ୍। ସର୍ ନେମ୍ଟା ଅପସନାଲ୍ ହେ, ଆପଣ ଚାହିଁଲେ ଦେଇପାରିବେ, ନା ଚାହିଁଲେ ନା ଦେଇପାରନ୍। ଫାର୍ଷ୍ଟ ନେମ୍ରେ ମୁଇଁ ମୋର୍ ନାଁଟା ଲେଖି ନେଉଛେ, ଆପଣ ଆପଣମାନଙ୍କର ନାଁ ମାନେ ଲେଖିବେ। ମୋର୍ ନାଁ ଦିବାକର। ଦିବାକର ଦେଇନେଲା ପରେ ସରନେମ୍ ଦେଇନେମା ତ୍ରିପାଠୀ। ତ୍ରିପାଠୀ ଦେଇଦେଲା ପରେ ନେକ୍ସଟକେ କ୍ଲିକ୍ କର୍ମା। ନେକ୍ସଟ କ୍ଲିକ୍ କଲା ପରେ ଆମକୁ ଇନ ମାଗବା basic information, date of birth ଆଉ ଆମର ଜେଣ୍ଡର। ଡେଟ୍ ଅଫ୍ ବାର୍ଥ ମୁଇଁ ଫିଲ୍ଅପ୍ କରିନେଉଛେ। ଆପଣ ମୋର ଡେଟ୍ ଅଫ୍ ବାର୍ଥ ଦେଇକରି ଫିଲ୍ଅପ୍ କରିନେଉଛେ। ଆପଣ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇକରି ଫିଲ୍ଅପ୍ କରନ୍। ତାରପରେ ତଲେ ଜେଣ୍ଡରକେ ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ କରିଦଉନ୍। ତାପରେ ନେକ୍ସଟକେ କ୍ଲିକ୍ କରୁନ୍। ନେକ୍ସଟକେ କ୍ଲିକ୍ କଲା ପରେ ଆମର ପାଖେ ଗୁଗୁଲ୍ ଆମକୁ ସଜେସନ୍ ଦେଇ ନେଉଛେ, ଦୁଇ ତିନିଟା ଆମକୁ ସଜେସନ୍ ଦେଇ ନେଉଛେ, ଯେନ୍ଟାକି ଆମେ ଚାହିଁଲେ ନେଇପାର୍ମା। ନା ତ ତଲଟା ଅଛି create your own Gmail address. ଇନୁ ଚାହିଁଲେ ଆମେ ନିଜର ଇମେଲ୍ ଆଡ୍ରେସ୍ ବି ବନେଇ ପାର୍ମା। ତ ମୁଇଁ ଆମ ସଜେସନ୍କେ ନେଇଯାଉଛେଁ ଫାର୍ଷ୍ଟଟା। ଫାର୍ଷ୍ଟକେ ଟଚ୍ କରବେ, ତାପରେ ନେକ୍ସଟକେ କ୍ଲିକ୍ କର୍ମା। ନେକ୍ସଟକେ କ୍ଲିକ୍ କଲା ପରେ ଆମକୁ ଏନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରବାକେ ପଡ଼ବା। ଆପଣ ଯିଏ ଯେନ୍ଟା ଚାହିଁବେ, ଆପଣ ପାସୱାର୍ଡ଼ ଦେଇପାରିବେ। ପାସୱାର୍ଡ଼ଟା ପହଲା କ୍ୟାପିଟାଲ ଲେଟର୍ ରହେବା, ତାପରେ ସ୍ମଲ୍ ଲେଟର୍ ରହେବା ଦୁଇ ତିନିଟା, ତାପରେ ହେନ ଗୋଟେ ଏଟ୍ the rate କି ଜିମେଲ୍ ଆଇଡି କି ଯାହା ହେଲେ ଗୋଟେ ରହେବା। ତାରପରେ ଆମେ ନମ୍ବର ଦେମା 1234 543। ଆପଣ ଯେନ୍ଟା ଚାହିଁବେ, ଯିଏ ଯେନ୍ଟା ଚାହିଁବେ, ଆପଣ ସେନୁ ଦେଇକରି ପାସୱାର୍ଡ଼ କ୍ରିଏଟ୍ ହେଲା ପରେ ନେକ୍ସଟକେ କ୍ଲିକ୍ କର୍ମା। ନେକ୍ସଟ କ୍ଲିକ୍ କଲା ପରେ ଟିକେ ତଲକେ ସ୍କ୍ରୋଲ୍ କରିକି "Yes, I am in"। ତାପରେ ଆମକୁ ଆମର ଇମେଲ୍ ଆଇଡି ଦେଖେଇନେଲା। ଇନୁ ଆମେ ନେକ୍ସଟକେ କ୍ଲିକ୍ କର୍ମା। ନେକ୍ସଟ କ୍ଲିକ୍, ତଲକେ ଟିକେ ସ୍କ୍ରୋଲ୍ କରିକି I agri. I ଏଗ୍ରିକେ କ୍ଲିକ୍ କଲା ପରେ ଆମକୁ ପଲେଇ ଆମେ ଆମର ଗୁଗଲ୍ ସର୍ଭିସ୍ ଜିମେଲ୍ ଆକାଉଣ୍ଟକେ। ଆମର ଜିମେଲ୍ ଆକାଉଣ୍ଟ ବନେଇକି ରେଡ଼ି ହେଇଗଲା। ଆମେ ଯଦି ଆମର ଆଇକନ୍କେ ଟଚ୍ କର୍ମା, ଆମକୁ ଟୋଟାଲ୍ ସବୁ ଦେଖେଇ ନେବା, ଯେନ୍ଟାକି ତଲେ ସମଗ୍ରତି ଅଛି। ଆମେ ଯେନ୍ଟା ନୂଆ ଇମେଲ୍ ଆକାଉଣ୍ଟ ଖୋଲିଲା, ସେଇଟା ଆମର। ହଁ, ଆଉ ଗୋଟେ କଥା, ଯଦି ଆମର ଚ୍ୟାନେଲ୍କେ ଆପଣ ନୂଆ କରି ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆପଣଙ୍କ ସାଙ୍ଗମାନ।